ଏଣିକି ବସ୍ତି ଛାଡ଼ି ଆପାର୍ଟମେଣ୍ଟରେ ରହିବେ ବସ୍ତି ବାସିନ୍ଦା। ରାଜଧାନୀ ଭୁବନେଶ୍ୱରର ସହରାଞ୍ଚଳର ଗରିବଙ୍କ ପାଇଁ ନିର୍ମାଣ ହୋଇଛି 1700ରୁ ଅଧିକ ବାସଗୃହ, ଯାହାକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟିତ ହୋଇଥିବା ପ୍ରକଳ୍ପ ମଧ୍ୟରୁ ଶହୀଦନଗର ଚନ୍ଦ୍ରଶେଖରପୁରସ୍ଥିତ ଏଏଚ୍ପି ସୁବୁଦ୍ଧିପୁର ପ୍ରୋଜେକ୍ଟ ସରକାରଙ୍କ ପକ୍ଷରୁ ନିର୍ମିତ ହୋଇଥିବା ଏହି ଆପାର୍ଟମେଣ୍ଟ ବଣ୍ଟନ କରାଯିବ। ପ୍ରଥମ ପର୍ଯ୍ୟାୟରେ ମିଳିବ 1772ଟି ଘର। ବାକି 6000 ଘର ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଯେଉଁ ବସ୍ତି ବାସିନ୍ଦାଙ୍କ ଘର ଉନ୍ନୟନ ପ୍ରକଳ୍ପ ପାଇଁ ଉଚ୍ଛେଦ କରାଯାଇଥିଲା, ସେମାନଙ୍କୁ ଥଇଥାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ବେଳେ ଆଜି ତାହାକୁ ସମ୍ପୂର୍ଣ୍ଣ କରିଛନ୍ତି। ଏହି ଘରଗୁଡ଼ିକ 329 ବର୍ଗଫୁଟର ହୋଇଥିବା ବେଳେ ଏଠାରେ ସାମାଜିକ ଭିତ୍ତିଭୂମି ଭଳି ଅନେକ ସୁବିଧା ରହିଛି, ଯେପରିକି ପଡ଼ୋଶୀ ସପିଂ ସେଣ୍ଟର ଭଳି ଅନେକ ସୁବିଧା ମଧ୍ୟ ରହିଛି। ଏହା ସହିତ ଅଫିସିଆଲ ଆଲଟମେଣ୍ଟ ପାଇଁ ପ୍ରଥମେ ସେମାନଙ୍କୁ 25ରୁ 30 ହଜାର ଟଙ୍କା ଦେବାକୁ ପଡ଼ିବ। ଏହାପରେ ବାକି ଟଙ୍କା ପୈଠ କରିବେ। ସମ୍ପୂର୍ଣ୍ଣ ଘର ପାଇଁ 1.5 ଲକ୍ଷ ଟଙ୍କା ପୈଠ କରିବାକୁ ପଡ଼ିବ। ଏଣିକି ଗରିବ ବସ୍ତିବାସିନ୍ଦା ନିଜର ସ୍ୱପ୍ନର ମହଲ ସହଜରେ ପାଇପାରିବେ। ସୂଚନା ମୁତାବକ, ଏଥିପାଇଁ 2600 ଘର ନିର୍ମାଣ କରାଯାଇଥିବା ବେଳେ ଆଠଟି ଘରର କାମ ସମ୍ପୂର୍ଣ୍ଣ ହୋଇଛି। ବିଭିନ୍ନ ବସ୍ତିରୁ ଉଚ୍ଛେଦ ହୋଇ ଟ୍ରାନଜିଟ୍ ହାଉସ୍ରେ ରହୁଥିବା ବସ୍ତି ବାସିନ୍ଦାଙ୍କ ସହ ନାରାୟଣ ବସ୍ତି, ତେଲୁଗୁ ବସ୍ତି, ଶ୍ରୀକୃଷ୍ଣନଗର ବସ୍ତି, ସରସ୍ୱତୀ ବସ୍ତି, ଭେଙ୍କଟେଶ୍ୱର ବସ୍ତି ସମେତ ସାଲିଆସାହିର ଶକ୍ତି ବିହାରର ବସ୍ତିବାସିନ୍ଦାଙ୍କୁ ଏଠାରେ ଘର ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। ଆଗାମୀ ଦିନରେ ରାଜଧାନୀ ଭୁବନେଶ୍ୱର ସହରାଞ୍ଚଳର ଗରିବଙ୍କ ପାଇଁ ବିଭିନ୍ନ ପର୍ଯ୍ୟାୟରେ 7000ରୁ ଅଧିକ ବାସଗୃହ ନିର୍ମାଣ କରିବାର ଯୋଜନା ରହିଛି। ବାସଗୃହ ନିର୍ମାଣ 2015 ନୀତି ଅନୁଯାୟୀ ସହରାଞ୍ଚଳର ସମସ୍ତ ଗରିବଙ୍କ ପାଇଁ ବାସଗୃହ ନିର୍ମାଣ ହୋଇଛି। ଏହା ସହ ଚନ୍ଦ୍ରଶେଖରପୁରସ୍ଥିତ ବୁଦ୍ଧ ବିହାରରେ ହେଉଛି ଏକ ସବୁଜ କ୍ଷେତ୍ର। ଏଠାରେ 20-21 ଏକର ଜମି ଉପରେ ନିର୍ମାଣ ହୋଇଛି ଅତ୍ୟାଧୁନିକ ଆପାର୍ଟମେଣ୍ଟ। ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଏଥିରେ ମୋଟ 2600 ବାସଗୃହ ନିର୍ମାଣ ୟୁନିଟ୍ ମଧ୍ୟ ରହିବ। ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ ମଲ୍ଟି ଏମିନିଟି ସୁବିଧା କେନ୍ଦ୍ର ସହ ଆନୁଷଙ୍ଗିକ ଭିତ୍ତିଭୂମି ବ୍ୟତୀତ 820 ଆବାସିକ ୟୁନିଟ୍ ଘରୋଇ ଅଂଶୀଦାର ଦ୍ୱାରା ସମ୍ପୂର୍ଣ୍ଣ ହୋଇ ବଣ୍ଟନ ପାଇଁ ବିଡିଏକୁ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।